ଧାରଣାରେ ବସିଲେ ଛାତ୍ରଛାତ୍ରୀ। ରାସ୍ତା ସମସ୍ୟାକୁ ନେଇ ତହସିଲ ଅଫିସ ଆଗରେ ଗଣଧାରଣା ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ରାଜକନିକା ବ୍ଲକ ରାଉତ ବର୍ତନି ସରକାରୀ ପ୍ରାଥମିକ ବିଦ୍ୟାଳୟ ରାସ୍ତାକୁ ଜଣେ ଲୋକ ଅବରୋଧ କରିଥିବାରୁ କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଯାହାଫଳରେ ପିଲାମାନେ ଅନ୍ୟ ରାସ୍ତା ଦେଇ ସ୍କୁଲକୁ ପାଠ ପଢ଼ିବାକୁ ଗଲାବେଳେ ରାସ୍ତାରେ ଆଣ୍ଠୁଏ ପାଣି ଜମିବାରୁ ପିଲାମାନେ ପାଣି କାଦୁଅ ରାସ୍ତାରେ ଯିବା ଆସିବା କରିବାକୁ ହନ୍ତସନ୍ତ ହେଉଛନ୍ତି। କାରଣ କାଦୁଅ ରାସ୍ତାରେ ଗୋଡ଼ ଖସିଗଲେ ବହି ବସ୍ତାନି ସବୁ ଓଦା ହେବା ସହିତ ସେମାନେ କାଦୁଅରେ ଓଦା ହୋଇଯାଉଛନ୍ତି।
ଟିକେ ଟିକେ ଯାହା
ମା, ଟିକେ ନାଁ କହିଲ।
ଶୁଭସ୍ମିତା ବେହୁରା।
କୋଉ ସ୍କୁଲରେ ପଢୁଛୁ?
ରାଉତ ବର୍ତନି ସରକାରୀ ପ୍ରାଥମିକ ବିଦ୍ୟାଳୟ।
କ'ଣ ହେଇଛି ଆଜି ତହସିଲ ଆସିକି ବସିଛ, କ'ଣ ଅଛି?
ରାସ୍ତା ପାଣି ହେଇଛି, କାଦୁଅ ହେଇଛି, ପୋକ ଜୋକ କାମୁଡ଼ୁଛନ୍ତି ଆଉ କୁଣ୍ଡେଇ ହେଉଛି। ସ୍କୁଲକୁ ଯିବାକୁ ଅସୁବିଧା ହେଉଛି ଆଉ ଆମେ ପାଠ ପଢ଼ି ପାରୁନୁ ଆଉ ଯାଇବା ରାସ୍ତା କାଦୁଅରେ ପଡ଼ିଯାଉଛୁ, ପାଣି କାଦୁଅ ହେଉଛୁ।
ତେବେ କାଦୁଅ ପାଣିରେ ପଡ଼ି ଜ୍ୱର ସହ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ ଅଭିଭାବକମାନେ ଏନେଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାସ୍ତାରେ ପାଣି ଜମିଥିବା ଦେଖି ପିଲାମାନଙ୍କ ପାଠ ପଢ଼ିବାକୁ ଆଉ ମନ ହେଉଥିବା ବେଳେ ସ୍କୁଲ ରାସ୍ତା ଦେଖି ବହି ବସ୍ତାନି ନେଇ ଘରକୁ ଫେରିଯାଉଛନ୍ତି।
ଅସୁବିଧା ଯାହା ମୁଁ ମୋ ସୋର୍ସରୁ ଖବର ପାଇଲି ଗ୍ରାମବାସୀ ପିଲାଙ୍କଠାରୁ, ସ୍କୁଲରୁ, ସେ ସ୍କୁଲକୁ ଯିବା ପାଇଁ ଗୋଟେ ସରକାରୀ ରାସ୍ତା ଅଛି, ସେଟା ଅବରୋଧ ହେଇଛି। ଜଣେ ବ୍ୟକ୍ତି ବିଶେଷ ଲୋକ ତାକୁ ଅବରୋଧ କରିଛନ୍ତି, ଏନକ୍ରୋଚମେଣ୍ଟ ହେଇଛି। ସେମାନେ ଆସି ମାନନୀୟ ତହସିଲଦାରଙ୍କୁ ମଧ୍ୟ ସାକ୍ଷାତ କରିଥିଲେ, କିନ୍ତୁ ତହସିଲଦାର ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଆପଣ ଯାଆନ୍ତୁ, ଅନ୍ୟ ଆଡ଼େ କହିବେ, ଏକଡ଼େ କହିବେ, ଯେଉଁଟାକି ସବୁଠୁ ଭେରି ଅନଫର୍ଚୁନେଟ୍। ତହସିଲଦାର ଭଳି ଗୋଟେ ଗାରିମାମୟ ପଦବୀରେ ରହି ପିଲାଙ୍କ ପ୍ରତି ଏ ପ୍ରକାର ବ୍ୟବହାରକୁ ମୁଁ ସହଜରେ ଗ୍ରହଣ କରିପାରୁନାହିଁ। ଆଉ କନିକା ତହସିଲର ବର୍ତ୍ତମାନ ସଙ୍ଗୀନ ଅବସ୍ଥା, ବିଶେଷ କରି ମେ ମାସ ଠାରୁ। ଆଉ ସବୁ କଥା କହିହେବନି। ଆପଣମାନଙ୍କୁ ମଧ୍ୟ ଗଣମାଧ୍ୟମକୁ ଧନ୍ୟବାଦ, ଆପଣମାନେ ଗଣତନ୍ତ୍ରକୁ ରକ୍ଷା କରୁଛନ୍ତି, ଆପଣମାନେ ହିଁ ନ୍ୟାୟ ଦେଇପାରିବେ।
ଏମିତି ସମସ୍ୟାକୁ ନେଇ ଦୀର୍ଘ ଦିନ ହେବ ସ୍ଥାନୀୟ ତହସିଲ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରି ଥକି ଗଲେଣି ଅଭିଭାବକ। ଶେଷରେ ବାଧ୍ୟ ହୋଇ ଆଜି ପିଲା ଓ ସ୍କୁଲର ଭବିଷ୍ୟତକୁ ନେଇ ତାଙ୍କ ଅଭିଭାବକମାନେ ବିଭିନ୍ନ ବର୍ଗର ଲୋକମାନଙ୍କ ସହ ମିଶି ସମର୍ଥନ ଜଣାଇ ଗଣଧାରଣା ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ରାଉତବର୍ତ୍ତନୀ ଗ୍ରାମବାସୀ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ ଜଣାଇ ଆଜି ତାଙ୍କ ପାଖରେ ଉପସ୍ଥିତ ଅଛୁ ଏବଂ ତହସିଲଦାର ସହିତ ଆଲୋଚନା କଲୁ। ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଲେ କି ବର୍ତ୍ତମାନ ସେ ଆଇଆଇସି ନେଇକି ସ୍ପଟ୍ ଉପରକୁ ଯିବେ। ସ୍ପଟ୍ ଭିଜିଟ୍ କରିସାରିଲା ପରେ ଅକ୍ଟୋବର 8 ଭିତରେ ସେମାନେ ଡିମାର୍କେସନ୍ କରି ଯେଝା ଜାଗା ଯେଝାକୁ ଦେବେ। ବର୍ତ୍ତମାନ ଟେମ୍ପୋରାରୀ ଯାହା ସେଠିକା ଅବସ୍ଥା ଦେଖିକି ସେମାନେ ଟେମ୍ପୋରାରୀ ସଲ୍ୟୁସନ୍ କ'ଣ ବାହାର କରିବେ। ଏତିକି ଆଶା ରଖି ଆମେ ତହସିଲଦାରଙ୍କ ଉପରେ ଭରସା ରଖି ସମର୍ଥନ ଜଣାଇଲୁ।
ରାଉତ ବର୍ତନୀ ଆଗରୁ କମ୍ପ୍ଲେନ୍ ହେଇଥିଲା। ମୁଁ 11 ତାରିଖ ଦିନ ରାଉତ ବର୍ତନୀ ସ୍କୁଲ ଭିଜିଟ୍ ପାଇଁ ଯାଇଥିଲି। ସେ ରୋଡ଼ ଭିଜିଟ୍ କରିବା ପାଇଁ ଯାଇଥିଲି। ସେ ରୋଡ଼ ଭିଜିଟ୍ କଲାରୁ ଜଣାପଡ଼ିଲା ଯେ ଗୋଟେ ସ୍ପେସିଫିକ୍ ତାଙ୍କର ଗୋଟେ ସ୍ପେସିଫିକ୍ ଲେନ୍ଥ ଅଛି, ଯେଉଁଠି ଗୋଟେ ଲୋକ ଅବରୋଧ କରିକି ଯିବା ଆସିବା କରିବାକୁ ଦେଉନାହାନ୍ତି। ଅବରୋଧ ତ କରିନାହାନ୍ତି, ସିଏ ସେଇଟାର ସେଇ ରୋଡ଼ର କାମଟା କରିବାକୁ ଦେଉନାହାନ୍ତି। ସିଏ କହିବା କଥା ହେଉଛି ଏଇଟା ମୋ ପ୍ରାଇଭେଟ୍ ଲ୍ୟାଣ୍ଡ ଆଉ ମୁଁ ରୋଡ଼ କାମଟା କରେଇଦେବିନି। ତ ତାର ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍ ହେଉଛି ଡିମାର୍କେସନ୍। ଡିମାର୍କେସନ୍ କରିକି ଯଦି ଜାଗାଟା ବାହାରିଯିବ, ତାହେଲେ ମାନେ ରୋଡ଼ କାମଟା ଆଗେଇ ହେବ। ମାନେ ତାଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡଟା ଅଲଗା କରାହେଇଯିବ ଆଉ ରୋଡ଼ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା ଥିବ ସେଇଟା ବାହାର କରିକି ରୋଡ଼ କାମଟା କରାହେଇଯିବ। ଆମେ ଅଲରେଡ଼ି 12 ତାରିଖ ଦିନ ଡିମାର୍କେସନ୍ ପାଇଁ ଅର୍ଡ଼ର କରିଦେଇଛୁ। ଅଗଷ୍ଟ 8 ତାରିଖ ଦିନ ଆମର ଡିମାର୍କେସନ୍ ହେବ। କେତେ?
କେତେ ଦିନ ଭିତରେ ଅଗଷ୍ଟ 8 ତାରିଖ ଭିତରେ ଫାଇନାଲ ହେଇଯିବ?
ହଁ, ଫାଇନାଲ୍ ସେଇଦିନ ହିଁ ଆମର ଡିମାର୍କେସନ୍। ଅକ୍ଟୋବର, ୟେସ୍, ଅକ୍ଟୋବର 8 ତାରିଖ ଦିନ ଆମର ଡିମାର୍କେସନ୍ଟା ଅଛି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।